ନା।
ଟା ଟା କରିଦିଅନି, ଟା ଟା କରିଦିଅନି, ଟିକେ ଟା ଟା କରିଦିଅ, ଟିକେ ଟା। ଉଡ଼ା ଉଡ଼ା ହେଲା, ଉଡ଼ା ଆସିଗଲା। ଟିକେ ଟା ଟା କରିଦିଅ, ଟା ଟା। ହେ କାଦର କୋଉଠି ଯିବୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ବିଲରେ ଆସିକି ପହଞ୍ଚି ଯାଇଛୁ ରୁଆପଡ଼ା କରିବା ପାଇଁ। ରୁଆ ରୁଇ ହେବ ଏଇକ୍ଷଣା ବର୍ତ୍ତମାନ। ଆଉ ଆମ କୁନି ପୁଅକୁ ସାଙ୍ଗରେ ବି ନେଇ ଆସିଛୁ। ଆମର ମ୍ୟାଡ଼ାମ୍ ସେପଟରେ ରହୁଛନ୍ତି। ମୁଁ ଅଧେ ରୋଇ ଦେଇକି ଯାଇଥିଲି, ଆଉ ଆସିକି ମ୍ୟାଡ଼ାମ୍ ଅଧେ ରହୁଛନ୍ତି। ତ ଦେଖନ୍ତୁ ଟିକେ କେମିତି ଆମ ମ୍ୟାଡ଼ାମ୍ ରହୁଛନ୍ତି। ଆମ କୁନି ପୁଅ ମୁଁ ଆମେ ଏଇ ହିଡ଼ରେ ବସିଛୁ। ଆଉ ପଛପଟରେ ଦେଖିପାରୁଛନ୍ତି ସବୁ ରୁଆ ରୁଇ ସରିଗଲାଣି ତାଙ୍କର। ଆଉ ତ ଦେଖନ୍ତୁ କେମିତି ରୁଆ ରୁଇ ଚାଲିଛି ଆମର। ଏଇ ଦେଖ ଦେଖ, ମାମା ରହୁଛନ୍ତି, ଦେଖ, ଏଇ ଦେଖ ମାମା ରହୁଛନ୍ତି, ଏଇ ଭାଇ ରହୁଛନ୍ତି। ତମେ ସେର ରୋଇ ପାରିବ ନା? ତମେ ସେର ରୋଇ ପାରିବ ନା? ତମେ ଏଇ ଲୋ, ତମେ ସେର ରୋଇ ପାରିବ? ଆମର ଏତିକି ରୁଆ ବର୍ତ୍ତମାନ ସୁଦ୍ଧା ହେଇଛି। ଆଉ ମୁଁ ରୋଇକି ଯାଇଥିଲି ସେତିକି, ମ୍ୟାଡ଼ାମ୍ ଆସିକି ଏଇଠି ଏଇ ଦୁଇ ଚାରି ବୁଦା ପକେଇଛନ୍ତି। ଆଉ ତ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଟିକେ ଜଣେଇଦେବେ। ଆହୁରି ପୁରା ବିହନ ସବୁ ଆସିକି ପଡ଼ିଯାଇଛି ବିଲରେ, ରୁଆ ରୁଇ ହେବ। ଆଉ ଏଇ ଦେଖ, ଏ ମାମା ରହୁଛନ୍ତି। କହିଦେନି ଟିକେ। ମାମା ରହୁଛନ୍ତି, ଇଏ ଏଠି ବସିକି ହିଡ଼ ଉପରେ ହୁଁ ମାରୁଛି। ହେଁ ବଦମାସି କୁନି ପୁଅ। ମାମା ରହୁଛନ୍ତି, ତମେ ବସି ହୁଁ ମାରୁଛି। ହୁଁ ହୁଁ। ବିଲରେ ବାଟ ତମକୁ ମନ ଲାଗୁନଥିବ ନା? ତମେ ସେଠି ଡିଆଁ ହପା ମାରିବ, ଖେଳିବ, କୁଦିବ, ବିଲରେ ମନ ଲାଗୁନଥିବ। କାଲି ଯାଇଥିଲେ ମାମୁଁ ଟିକେ ରହିଗଲେନି, ନହେଲେ ରୁଆପଡ଼ା ସେଦିନ ଆସିଥାନ୍ତା।
ମାମୁଁ।
ତ ସାଙ୍ଗରେ ଆମ କୁନି ପୁଅଟା ଅଛି ନା, ଡିଷ୍ଟର୍ବ କରିଦେଉଛି, ନହେଲେ ମୁଁ ଏଇକ୍ଷଣା ରହିଥାନ୍ତି। ଆଉ ଏଇ ଛୁଆଟି କାଦୁଅ ମାଦୁଅ ହେବ, ସେଥିପାଇଁ ମୁଁ ତାକୁ ହିଡ଼ ପୁରା କାମୁଡ଼ି ପକାଉଛି ମୋ ହାତ ଉପରେ, ହିଡ଼ ଉପରେ ଧରିକି ବସିଛି। ଆଉ କିଛି କିଛି ବାଟ ମ୍ୟାଡ଼ାମ୍ ରହିବେ, କିଛି ବାଟ ମୁଁ ରହିବି। ମ୍ୟାଡ଼ାମ୍ ରହି ସାରିଲା ପରେ କିଛି ବାଟ କୁନି ପୁଅକୁ ସମ୍ଭାଳିବେ, ମୁଁ ଯାଇକି କିଛି ବାଟ ରହିବି। ଏଇଭଳିଆ କିଛି ଅଦଳ ବଦଳ କରିକି ରହିବାକୁ ପଡ଼ିବ, ଆଉ କ'ଣ କରିବା। ଏତିକି ଆମର ରୁଆ ସରିଗଲାଣି ବର୍ତ୍ତମାନ ସୁଦ୍ଧା, ଆପଣମାନେ ଟିକେ ଦେଖିନିଅନ୍ତୁ। ଆହୁରି ସେତିକି ରହିଛି। ଆଉ ଆମର ମ୍ୟାଡ଼ାମ୍ ସେଠି ରହୁଛନ୍ତି, ମୁଁ କୁନି ପୁଅକୁ ଧରିକି ହିଡ଼ ଉପରେ ଠିଆ ହେଇଛି। ଆଉ ରୁଆର କିଛି ସମୟ ମ୍ୟାଡ଼ାମ୍ ରହିବେ, କିଛି ସମୟ ମୁଁ ରହିବି। ନା ତେତେ ଏଇ ଦେଖ, ଏଇ ରୁଆ ହେଉଛି କର। ଏଇଗୁଡ଼ା ସବୁ ମୁଁ ରୋଇଥିଲି ସକାଳେ। ସକାଳେ ଆସିକି ମୁଁ ଏଗୁଡ଼ା ସବୁ ରୋଇଛି। ଦେଖନ୍ତୁ ଟିକେ କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ସେଇଠି ହେଇ ମ୍ୟାଡ଼ାମ୍ ରହୁଛନ୍ତି। ଆଉ ଏଇଟା ଅଢ଼େଇ ଘୁଣ୍ଟୁ ଅଛି ନା କି? ନା, ଅଢ଼େଇ ଘୁଣ୍ଟୁ, ଏଟା ଅଢ଼େଇ ଘୁଣ୍ଟୁ, ସେଟା ବି ଅଢ଼େଇ ଘୁଣ୍ଟୁ। ଆଉ ସେଠି ରହିଥାନ୍ତୁ ସେଇ କଳମୁହଁ ପାଖରେ, ସେଠି ପାଣି ପୁରା ଭର୍ତ୍ତି, ବିହନ ପୁରା ବୁଡ଼ି ଯାଉଛି, ରୋଇ ହେଲାନି। ଆଉ ଏଇଠୁ ଆଗରେ ରହିବା, ଆଉ ଏଇ ଦୁଇଟା ଛୁଆ ଛୁଆ କିଆରି ଦୁଇଟା ରୋଇଦେବା, ତାପରେ ସେଠିକି ଯିବା। ଆଉ କାଳିଆ କହିଦିଅ। ଏଇଠି କାଖ କାନ୍ଧରେ ଉଠିଲ।
ତା କୁଣି ବାଜିବ।
କାଖ ହବ ଏଇଠି, ପୁଣି ବାଜିବ ହେଲା। ତତେ ଦୁଦୁଚି। ଘର ହାତରେ ପହଞ୍ଚିଲେ ଏବେ ଗୁଡ଼ା ଧୋଇକି ଖାଇବା ପିଇବା, ଫେର ଯିବା 2ଟା 2:30 ବେଳକୁ। ବର୍ତ୍ତମାନ ଗୋଟେ ପରେ ହେଲାଣି, 1:10 ଖଣ୍ଡେ ହେବ ବୋଧେ, 1:10 ହେଲାଣି। ଆଉ ଯିବା, ଚାଲ ଚାଲ। ଜୋରଦାର। ଟା ଟା। ଦ୍ୱିପହରେ ଆଳୁ ପାଣି। ଆଉ ଏଠି କି ଶାଗ ଏଟା?
ପୋଇ ଶାଗ।
ଦାଦ କଳମ ଶାଗ। ନା ପୋଇ ଶାଗ ହଁ?
ପୋଇ ଶାଗ।
ଦ୍ୱିପହରେ ହେଇଛି ଆଳୁ ପାଣି, ପୋଇ ଶାଗ। ଆମେ ଖାଇଦେଇକି ଯିବା। ଆଉ ଅଧଘଣ୍ଟେ ପରେ ରେଷ୍ଟ ନେଇକି, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ଯିବା ଆମେ ରୋଇତେ, ବୁଝିଲେ କି? ଆମ କୁନି ପୁଅ ଖାଇଲେଣି, ବଡ଼ ପୁଅ ଏବେ ବର୍ତ୍ତମାନ ଖାଇବେ ଆଉ। ମେଘ ଆଇଲାଣି ନା କଣ, ଘଡ଼ ଘଡ଼ ମାରି, ବାବାରେ।
ସେଇଆଡ଼େ ଅନ୍ଧାର କରିକି ଆଇଲାଣି।
ମେଘ ଉଠିକି ଆଇଲାଣି, ଜଲ୍ଦି ଜଲ୍ଦି ଖାଇଦେଇକି ଚାଲ, ରୋଇ ରାଇ ଦେଇକି ଆସିବା। ଆମ ବଡ଼ ପୁଅ ସେତେବେଳେ ନଥିଲେ, କାହିଁକି ନା ସେ ଯାଇଥିଲା ସ୍କୁଲ, ଏଇ ବର୍ତ୍ତମାନ ଆଇଲାଣି। ଖାଇଦେଇକି ଦେଖିବା। କୁନି ପୁଅକୁ ନେଇଯାଇଥିଲୁ ସାଙ୍ଗରେ, ଏଠି ଶୋଇ ପଡ଼ିଥିଲା। ଶୋଇ ଦେଇକି ତାକୁ ଟିକେ ଟିକେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ରୋଇ ରାଇ ଦେଇକି ଆସିଲୁ। ଏ ଖାଇଦେଇକି ଫେର ଯିବା ଆଉ ରୋଇତେ। ଆଉ ତ ଚାଲ, ସାଙ୍ଗେ ସାଙ୍ଗେ ଫଟାଫଟ ଖାଇଦେବା ଆମେ ସବୁ। କୁନି ପୁଅ ଭାତ ଖାଉନାହାନ୍ତି, ଖାଲି ଶାଗ ଖାଉଛନ୍ତି। ନେଉନାହାନ୍ତି, ଭାତ ଦେଲେ ଖାଇବେନି। ଭାତ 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 ଗଣ୍ଡେ ଖାଇଲେ, ଭାତ ଗଣ୍ଡେ ଖାଇଦେଲେ ଭାତ ଖାଇବେନି, ଭାତ ଖାଇବେନି, ଖାଲି ଶାଗ ଖାଇବ। ଆଉ ସେଠି ବଡ଼ ପୁଅ, ତାଙ୍କ ମାମା ସେଠି ଖାଉଛନ୍ତି ବସିକି। ବର୍ଷା ଏବେ ତ ଉଠେଇକି ଆଇଲାଣି, ଘଡ଼ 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 ହେଉଛି। ବସିକି ଖୁଅ, ବସିକି ଖୁଅ, ବସିକି ଖୁଅ। ଚେକା ମାଣ୍ଡିକି ବସେଇକି ଖାଅ କୁନି ପୁଅ, ଚେକା ମାଣ୍ଡିକି ବସିକି ଖାଅ। ଚେକା ମାଣ୍ଡିକି ବସ, ଚେକା ମାଣ୍ଡିକି ବସ। ହଁ, ଓହୋ, ହଁ, ଏ ଗୋଡ଼ଟା, ଏ ଗୋଡ଼ଟା, ଏ ଗୋଡ଼ଟା, ହଁ, ସେଇଭଳିଆ ଚେକା ମାଣ୍ଡିକି ବସି ଖୁଅ, ଚେକା ଭିଡ଼ିକି ବସିକି ଖୁଅ।
ସେ ପେଟର ଅଇଁଠା ନେଇ ଏଇଟା ବାବା।
ଚେକା ଭିଡ଼ିକି ବସିକି ଖୁଅ, ଖାଇଦିଅ। ଦ୍ୱିପହରେ ଖାଇକି ଆସିକି ଆମେ ଏତିକି ରୋଇ ସାରିଲୁଣି। ଆଉ ମୁଁ ସେଠି ରହୁଛି ସେଇ କୋଣରେ, ଆଉ ମ୍ୟାଡ଼ାମ୍ ସୁଟିଂ କରୁଛନ୍ତି, ଟିକେ ଜୁମ୍ କରିକି ଦେଖାଇ ଦେଉଛନ୍ତି, ଦେଖନ୍ତୁ। ଏତିକି ରୋଇ ସାରିଲା ପରେ ଆମେ ଘରକୁ ଯିବୁ ଶେଷ କରିକି, ଆଉ ଯାଇକି କାମ ଦାମ କରିକି ଇଏ କରିବା, ରେଷ୍ଟ କରିବା ଟିକେ, ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ, ଟିକେ କମେଣ୍ଟ କରି କହିବେ, ମୁଁ ଯେଉଁ ରହୁଛି ଠିକ୍ଠାକ୍ ରହୁଛି କି ନାହିଁ, ଆଉ ମୋ ରୁଆଟା କେମିତି ହେଇଛି ଟିକେ କମେଣ୍ଟ କରିକି ନିଶ୍ଚୟ କହିବେ, ବୁଝିଲେ କି? ତ ସାଙ୍ଗମାନେ, ଟିକେ କ୍ଷମା କରିଦେବେ, କାହିଁକିନା ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, କାହିଁକିନା ଏବେ ରୁଆ ରୁଇ ଚାଲିଛି। ରୁଆ ଉପୁଡ଼ା ସରିଲା ପରେ ଆଉ କଣ୍ଟିନ୍ୟୁ ରେଗୁଲାର ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି। ରହିଲୁ, ଜୟ ଜଗନ୍ନାଥ।